ଓଁ ଶ୍ରୀ ଗଣେଶାୟ ନମଃ। ବନ୍ଧୁଗଣ, ଓଡ଼ିଆ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ କଥା ହେବା ମକର ରାଶିର ମାସିକ ରାଶିଫଳ ବିଷୟରେ। ଏପ୍ରିଲ ମାସଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ? ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସମୟ ସମୟରେ ଆପଣଙ୍କ ପାଖକୁ ଆମର ମାସିକ ରାଶିଫଳର ଭିଡ଼ିଓ ଠିକ୍ ସମୟରେ ପହଞ୍ଚି ଯାଇପାରିବ। ତେବେ ଚାଲନ୍ତୁ ବନ୍ଧୁଗଣ, କେମିତି ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି? ବନ୍ଧୁଗଣ, କାମରେ ଅସ୍ଥିରତା ସୃଷ୍ଟି ହେଲେ ସୁଦ୍ଧା ଅନ୍ୟାନ୍ୟ କେତେକ ଦୃଷ୍ଟିକୋଣରୁ ମନ୍ଦ ହେବ ନାହିଁ। ଅସମର୍ଥିତ ସୂତ୍ରରୁ ଆକସ୍ମିକ ଭାବରେ ଅଶୁଭ ଖବର ପାଇ ବିଚଳିତ ହୋଇପାରନ୍ତି। ଶିକ୍ଷା, ଆଲୋଚନା, ଗଠନମୂଳକ କାମ, ଲେଖାପଢ଼ା କ୍ଷେତ୍ରରୁ ଶୁଭ ଫଳ ମିଳିବ। ସାମାଜିକ କାର୍ଯ୍ୟରେ ଏପ୍ରିଲ ମାସରେ ଅଧିକ ସମୟ ବିତାଇ ପ୍ରଶଂସା ପାଇବେ। ସାମ୍ବାଦିକମାନେ କୌଣସି ଶୁଭ ସମାଚାର ଶୁଣିବାକୁ ପାଇବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଲୋକପ୍ରିୟତା ବୃଦ୍ଧି ପାଇବ ଏବଂ କୌଣସି ନା କୌଣସି ଠାରୁ ଶୁଭ ସମାଚାର ଶୁଣିବାକୁ ମିଳିବ। ମିତ୍ରମାନଙ୍କ ସହଯୋଗ ପାଇ ବେପାର ଏବଂ କାରବାରରେ ସ୍ଥିତି ସୁଦୃଢ଼ ହେବା ସହିତ ଅତିରିକ୍ତ ଆୟର ମଧ୍ୟ ସମ୍ଭାବନା ରହିଛି। ଧନର ଆଗମନ ହେବ। ପାରିବାରିକ କ୍ଷେତ୍ରରେ ସତର୍କତାର ସହିତ କାର୍ଯ୍ୟ କରିଲେ ସମସ୍ତ ପରିସ୍ଥିତି ଆପଣଙ୍କର ସପକ୍ଷରେ ଯିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଚେଷ୍ଟା ଜାରି ରଖିବେ। ଲେଖାପଢ଼ା ଏବଂ ପ୍ରଶାସନ କ୍ଷେତ୍ରରେ ଶୁଭ ଫଳ ପାଇବେ। ମା ବାପାଙ୍କ ସହିତ ସମ୍ପର୍କ ଭଲ ରହିବ। ବାକେୟା ଅର୍ଥ ପ୍ରାପ୍ତି ହେବା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ପ୍ରେମ ପ୍ରସଙ୍ଗରେ ପରିସ୍ଥିତି ବଦଳିଯିବ। ସ୍ୱାସ୍ଥ୍ୟ ଗତ ମାସ ଅପେକ୍ଷା କିଛିଟା ଉନ୍ନତି ଦେଖାଦେବ। ଆପଣ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବ। ବନ୍ଧୁଗଣ, ଏପ୍ରିଲ ମାସଟିରେ ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ରର 108 ଥର ଜପ କରନ୍ତୁ। ଦେଖିବେ, ଏହି ମାସଟିରେ ଆପଣଙ୍କର ଦିନଗୁଡ଼ିକ ଉଜ୍ଜଳମୟୀ ହେବ। ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ 8, ଭାଗ୍ୟଶାଳୀ ରଙ୍ଗ ନୀଳ। ଆପଣଙ୍କର ଭାଗ୍ୟଫଳ ପ୍ରତିଶତ 75%। ବନ୍ଧୁଗଣ, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରନ୍ତୁ। ରହୁଛି, ଓଁ ଗଣେଶାୟ ନମଃ।